ରାସ୍ତା କଡ଼ରେ ସନ୍ତାନ ପ୍ରସବ। ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ କୋଟପେଟା ଛକରେ ଆଜି ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ପ୍ରସବ ବେଦନା ହୋଇଥିଲା। ଜଣେ ପଥଚାରୀ ମହିଳାଙ୍କ ସହାୟତାରେ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏହାପରେ ଉଭୟ ମହିଳା ଏବଂ ଶିଶୁକନ୍ୟାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତା କଡ଼ରେ ସନ୍ତାନ ପ୍ରସବ। ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ କୋଟପେଟା ଛକରେ ଆଜି ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଜଣେ ପଥଚାରୀ ମହିଳାଙ୍କ ସହାୟତାରେ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏହାପରେ ଉଭୟ ମହିଳା ଏବଂ ଶିଶୁ କନ୍ୟାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତା କଡ଼ରେ ସନ୍ତାନ ପ୍ରସବ ହୋଇଛି ବା ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ କୋଟପେଟା ଛକରେ ଆଜି ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ପ୍ରସବ ବେଦନା ହୋଇଥିଲା। ଜଣେ ପଥଚାରୀ ମହିଳାଙ୍କ ସହାୟତାରେ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏହାପରେ ଉଭୟ ମହିଳା ଏବଂ ଶିଶୁ କନ୍ୟାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପ୍ରକୃତରେ ଜାଣିବାକୁ ଚାହିଁବି ଘଟଣା କିଭଳି ଘଟିଲା, ଖାସ କରି ବର୍ତ୍ତମାନ ଶିଶୁ କନ୍ୟା ଏବଂ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ ରଶ୍ମି, ଆଜି ପ୍ରାୟ 9ଟାରୁ 9:30 ସମୟରେ ହଠାତ୍ ଜଣେ ମହିଳା ପାତ୍ରପୁର ଅଞ୍ଚଳରୁ ଆସୁଥିଲେ। ସେ ଏକୁଟିଆ ଆସୁଥିଲେ, ତାଙ୍କ ସହିତ ତାଙ୍କର ଗୋଟେ ନିଜ ଛୁଆ ଥିଲା। କିନ୍ତୁ ଯେହେତୁ ସେ ଗର୍ଭବତୀ ଥିଲେ, ପାତ୍ରପୁରରୁ ମେଡିକାଲ ଚେକଅପ୍ ପାଇଁ ଆସୁଥିଲେ, ତାଙ୍କ ସହିତ ତାଙ୍କ ସ୍ୱାମୀ ନଥିଲେ। ଏହି ସମୟରେ ଯେହେତୁ ନୂଆ ବସଷ୍ଟାଣ୍ଡରୁ କିଛି ଦୂର ଆସିଛନ୍ତି ଏମକେସିଜି ମେଡିକାଲକୁ, ସେ ସମୟରେ ତାଙ୍କୁ ହଠାତ୍ ପ୍ରସବ ବେଦନା ହେଇଥିଲା ଆଉ ତାଙ୍କୁ ପ୍ରସବ ବେଦନା ହେଇଥିଲା ଆଉ ସେ ରାସ୍ତା ଉପରେ ହିଁ ଲଟି ପଡ଼ିଥିଲେ। ସେ ସମୟରେ ପାଖରେ ତ ଗୋଟେ ଡାଇଗ୍ନୋଷ୍ଟିକ ସେଣ୍ଟର ରହିଛି ଆଉ ଅନ୍ୟ ମହିଳାମାନେ ଥିଲେ। ତାଙ୍କୁ ଯେତେବେଳେ ପଡ଼ିକି ଛଟପଟ ହଉଥିଲେ, ସେମାନେ ଆସି ତାଙ୍କଠାରୁ ବୁଝିଥିଲେ ଯେ କଣ ଅସୁବିଧା ହେଇଛି। ସେ ସମୟରେ ଜାଣିଥିଲେ ଯେ ପ୍ରସବ ବେଦନା ହଉଛି, ସେଥିପାଇଁ ମହିଳାମାନେ ତାଙ୍କୁ ଘେରେଇ ଯାଇ ଲୁଗା ଘେରାଇ ତାଙ୍କଠାରୁ ଏକ ଶିଶୁକନ୍ୟା ଜନ୍ମ ହେଇଥିଲା ସେ ସମୟରେ। ଆଉ ଖବର ପାଇକି ନିକଟସ୍ଥ ମେଡିକାଲ କଲେଜରୁ ଜନନୀ ସୁରକ୍ଷାର ଗାଡି ଆସି ତାଙ୍କୁ ନେଇଛି ଆଉ ଉଭୟ ମା ଆଉ ଶିଶୁକନ୍ୟା ସୁସ୍ଥ ଅଛନ୍ତି। କିନ୍ତୁ ଘଟଣା ଘଟିଲା ଯେହେତୁ ପାତ୍ରପୁର ଅଞ୍ଚଳରୁ ବସ୍ ଯୋଗେ ଆସିଛନ୍ତି ମହିଳା ଜଣକ ଆଉ ତାଙ୍କ ସହିତ କେହି ମଧ୍ୟ ନଥିଲେ, ଯେହେତୁ ସେ ଚେକଅପ୍
ଜଗନ୍ନାଥ, ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି ତାଙ୍କ ପାଖରେ?
ହଁ, ନିଶ୍ଚୟ। ଖବର ପାଇଲା ପରେ ତାଙ୍କ ଘର ଲୋକଙ୍କୁ ତାଙ୍କଠୁ ପଚରା ଯାଇଛି, ସେ ମହିଳାଙ୍କୁ ପଚରା ଯାଇଛି, ତାଙ୍କ ଘର ଲୋକ ଖବର ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପରିବାର ଲୋକ କେହି ପହଞ୍ଚି ନାହାନ୍ତି, ଯେହେତୁ ପ୍ରାୟ ବ୍ରହ୍ମପୁର ଠାରୁ 40 କିଲୋମିଟର ଦୂର ତାଙ୍କ ଗ୍ରାମ। କିନ୍ତୁ ଖବର ଦିଆଯାଇଥିବା ଯାହା ମେଡିକାଲ ସୂତ୍ରରୁ ଖବର, ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ଆଉ କୁହାଯାଇଛି ଯେ ଉଭୟ ଶିଶୁକନ୍ୟା ଓ ତାଙ୍କ ମା ଉଭୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଉ ଯାହା ନିକଟସ୍ଥ ଲୋକମାନଙ୍କ ଠାରୁ ଜଣା ପଡିଥିଲା ଯେ ମହିଳା ଜଣକ ଯେହେତୁ ଚାଲି ଚାଲି ଆସୁଥିଲେ, ଏଇ ସମୟ ତାଙ୍କ ପ୍ରସବ ବେଦନା ହେଇଛି ଆଉ ତାଙ୍କୁ ତତ୍କ୍ଷଣାତ୍ ସେଠାରେ ଯେହେତୁ ଟଳି ପଡିଥିଲେ, ସେଥିପାଇଁ ମହିଳାମାନେ ତାଙ୍କୁ ସହାୟତା କରିଥିଲେ। ଆଉ ଖବର ପାଇକି ନିକଟସ୍ଥ ମେଡିକାଲରୁ ଆମ୍ବୁଲାନ୍ସ ଆସିଥିଲା ଆଉ ତାଙ୍କୁ ସୁସ୍ଥ କନ୍ୟା ଆଉ ମାଙ୍କୁ ସୁସ୍ଥ ଅବସ୍ଥାରେ ନେଇ ମେଡିକାଲରେ ପ୍ରସୂତି ବେଡରେ ଜଏନ୍ କରାଯାଇକରି ଏବେ ଚିକିତ୍ସା କରାଯାଉଛି। ରଶ୍ମି।
ଓକେ, ଧନ୍ୟବାଦ। ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ କୋଟପେଟା ଛକରେ ଆଜି ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ପ୍ରସବ ବେଦନା ହୋଇଥିଲା। ଜଣେ ପଥଚାରୀ ମହିଳାଙ୍କ ସହାୟତାରେ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏହାପରେ ଉଭୟ ମହିଳା ଏବଂ ଶିଶୁ କନ୍ୟାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ସୁସ୍ଥ ଥିବା ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।